ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ସୁଭଦ୍ରା ଯୋଜନାର ଅଯୋଗ୍ୟ ଲିଷ୍ଟ ପ୍ରକାଶ ପାଇଛି, ଯେଉଁଥିରେ ହଜାର ହଜାର ଆବେଦନକାରୀ ଏଥିରୁ ବାଦ ପଡ଼ିଛନ୍ତି, ଯାହାକୁ ନେଇ ଏବେ ଆବେଦନକାରୀଙ୍କ ମନରେ ଏକ ପ୍ରକାର ପ୍ରଶ୍ନ ଉଠୁଛି, କାରଣ ସମସ୍ତେ ହତୋତ୍ସାହିତ ହୋଇଯାଇଛନ୍ତି। ଯେତେବେଳେ କି ସୁଭଦ୍ରା ଯୋଜନାରେ ଅନ୍ୟ ମହିଳାମାନଙ୍କୁ ଟଙ୍କା ମିଳୁଛି, ଆକାଉଣ୍ଟକୁ 5000 ଟଙ୍କା ଲେଖାଏ ଆସୁଛି, ସେତେବେଳେ କି ଯେଉଁମାନେ ମଧ୍ୟ ଏଇ ଯୋଜନାରେ ସାମିଲ ହୋଇଛନ୍ତି ବା ଆବେଦନ କରିଛନ୍ତି, କିଛି ମହିଳାଙ୍କର ଏଇ ଯୋଜନାରୁ ତାଙ୍କୁ ବାଦ ଦିଆଯାଇଛି ବା ଲିଷ୍ଟରୁ ହଟେଇ ଦିଆଯାଇଛି। ତେବେ ସେମାନଙ୍କ ମଧ୍ୟରେ ଏକ ପ୍ରକାର ହତୋତ୍ସାହିତ ଆସିଯାଇଛି, କାରଣ ସେମାନେ ଏଥିରୁ ବାଦ ପଡ଼ିଛନ୍ତି, ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ତେବେ ଏଠି କହି ରଖୁଛୁ, ଯେତେବେଳେ କି ଯୋଜନା ଆରମ୍ଭ ହୋଇଥିଲା ଏବଂ କିଭଳି ଭାବେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ମଧ୍ୟ ସରକାର ଏକ ପଦକ୍ଷେପ ନେଇଥିଲେ, ଯେଭଳି କି ସୁଭଦ୍ରା ଯୋଜନା ମାଧ୍ୟମରେ ବର୍ଷକୁ 10,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ମିଳିବ ଏବଂ 5 ବର୍ଷରେ ଯେତେବେଳେ ସେମାନଙ୍କୁ 50,000 ଟଙ୍କା ଲେଖାଏଁ ମିଳିବ ଏବଂ ଏହି ପଇସାରେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ଗୋଟେ ପ୍ରକାର ରାଜ୍ୟରେ ଥିବା ସମସ୍ତ ମହିଳାଙ୍କ ମନରେ ଏକ ପ୍ରକାର ଖୁସି ଦେଖିବାକୁ ମିଳିଥିଲା, ଉତ୍ସାହିତ ମଧ୍ୟ ରହିଥିଲେ। କିନ୍ତୁ ଏହାକୁ ଯେତେବେଳେ ଆବେଦନ କଲେ, କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା, ଆଉ କିଛି ମାନେ ଏଥିରୁ ବାଦ ପଡ଼ିଗଲେ, ଯାହାକୁ ନେଇ ସେମାନେ ବର୍ତ୍ତମାନ ସମୟରେ ହତୋତ୍ସାହିତ ଅଛନ୍ତି। ଏଠି କହି ରଖୁଛୁ, ଯେତେବେଳେ କି ସୁଭଦ୍ରା ଯୋଜନାର ଟଙ୍କା ବଣ୍ଟା ଚାଲିଛି, ଏହାରି ଭିତରେ ଏଭଳି ଏକ ଅଯୋଗ୍ୟ ତାଲିକା ବା ଲିଷ୍ଟ ସାମ୍ନାକୁ ଆସିଛି। ହଜାର ହଜାର ଆବେଦନକାରୀ ଏଥିରୁ ବାଦ ପଡ଼ିଛନ୍ତି। ତେବେ ଯୋଗ୍ୟ ହିତାଧିକାରୀ ହେବାକୁ ସରକାର ଦେଇଥିବା ମାନଦଣ୍ଡ ପୂରଣ କରୁଥିଲେ ହିଁ ଚୂଡ଼ାନ୍ତ ତାଲିକାରୁ ସେମାନଙ୍କୁ କାଟି ଦିଆଯାଇଛି, ଯେଉଁଥିପାଇଁ ମହିଳାମାନଙ୍କ ମନରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି। ତେଣୁ କେଉଁ ଆଧାରରେ ଆବେଦନକାରୀଙ୍କୁ ଯୋଜନାରୁ ବାଦ ଦିଆଯାଇଛି ଏବଂ କିଏ ବାଦ ଦେଇଛି, ତାକୁ ନେଇ ଏବେ ମହିଳାମାନଙ୍କ ମଧ୍ୟରେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ସୁଭଦ୍ରା ହିତାଧିକାରୀ 5000 ଟଙ୍କା ପାଇ ଖୁସ୍ ଅଛନ୍ତି, କିନ୍ତୁ ଏବେ ବାଦ ପଡ଼ିଥିବା ଆବେଦନକାରୀଙ୍କ ମୁଣ୍ଡରୁ ହାତ ଖସୁନି, କାରଣ ସୁଭଦ୍ରା ୱେବସାଇଟରେ ପ୍ରକାଶ ପାଇଥିବା ତାଲିକା ସେମାନଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏଥିପାଇଁ ଯେ ଯୋଗ୍ୟ ହିତାଧିକାରୀ ହେବାକୁ ସରକାର ଦେଇଥିବା ମାନଦଣ୍ଡ ପୂରଣ କରୁଥିଲେ, କିନ୍ତୁ ଚୂଡ଼ାନ୍ତ ତାଲିକାରୁ ସେମାନଙ୍କ ନାଁକୁ କାଟି ଦିଆଯାଇଛି। ଆଉ କାହାର ଉଦାହରଣ ଯଦି କହିବା, ଏଭଳି ଅନେକ ଜିଲ୍ଲାରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେ ମାଲକାନଗିରି ଜିଲ୍ଲା କୁହନ୍ତୁ, ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କ ଜିଲ୍ଲା, ତାଙ୍କ ନିଜ ଅଞ୍ଚଳରୁ ମହିଳାମାନେ ମଧ୍ୟ ବାଦ ପଡ଼ିଛନ୍ତି, ସେ କଥା ମଧ୍ୟ କୁହନ୍ତୁ। ତେବେ ଏଭଳି ସ୍ଥିତିରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ଅନେକ ମହିଳାମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ଯେଉଁ ସୁଭଦ୍ରା ଫର୍ମ ଆବେଦନ କରିବା ବେଳେ ଯାହା କ୍ରାଇଟେରିଆ ରହିଥିଲା ଏବଂ ଯୋଗ୍ୟତାର ମାପଦଣ୍ଡ କ'ଣ ରହିଥିଲା, ତାହା ଆମେ ଆପଣଙ୍କୁ କହି ରଖୁଛୁ। ଯଦି ଆପଣମାନଙ୍କର ସୁଭଦ୍ରା ଟଙ୍କା ଆସିନାହିଁ, ଆପଣ ଯଦି ଜାଣିବାକୁ ଚାହୁଁଥାନ୍ତି ଆପଣ ଯୋଗ୍ୟ ହିତାଧିକାରୀ ବା ଅଯୋଗ୍ୟ, ତେବେ ଆପଣ ଏଇ ୱେବସାଇଟକୁ ଯାଇକି ଆପଣ ମଧ୍ୟ ଚେକ୍ କରିପାରିବେ। କିନ୍ତୁ ଏଠି ଆପଣଙ୍କୁ କହି ରଖୁଛୁ ଯୋଗ୍ୟତାର ମାପଦଣ୍ଡ କ'ଣ ରହିଥିଲା। ପରିବାରରେ ଯଦି କେହି ସରକାରୀ ଚାକିରି କରିଥିବେ, ତେବେ ତାଙ୍କର ଆବେଦନକୁ ମଧ୍ୟ ଖାରଜ କରାଯିବ ବା ଆବେଦନକୁ କାଟି ଦିଆଯିବ, ଗ୍ରହଣ କରାଯିବ ନାହିଁ। 5 ଏକର ଜଳସେଚିତ ଏବଂ 10 ଏକର ଅଣଜଳସେଚିତ ଜମି ଥିଲେ ମଧ୍ୟ ତାଙ୍କର କାଟି ଦିଆଯିବ। ପରିବାରର ସଦସ୍ୟ କେହି ପେନସନ ଯଦି ପାଉଥାନ୍ତି ବା ପରିବାରରେ ଚାରି ଚକିଆ ଯାନ ଯଦି ଥାଏ, ସେମାନେ ମଧ୍ୟ ଏଥିରୁ ବାଦ ପଡ଼ିବେ। ତେବେ 1500 ଟଙ୍କାରୁ ଅଧିକ ମାସିକ ସହାୟତା ଯଦି ପାଉଥାନ୍ତି ସରକାରଙ୍କ ତତ୍ପରରୁ, ସେମାନଙ୍କୁ ମଧ୍ୟ ବାଦ ଦିଆଯିବ। ଯଦି ବ୍ୟକ୍ତିଗତ ଭାବେ କେହି ଛାତ୍ରବୃତ୍ତି ପାଉଥାନ୍ତି, ତେବେ ସେ ଅଯୋଗ୍ୟ ହେବେ ବୋଲି ପୂର୍ବରୁ ମଧ୍ୟ କୁହାଯାଇଥିଲା। ଆପଣ ଯଦି ଏହି ତାଲିକାରେ ଅଛନ୍ତି ବା ଏହି ଅଯୋଗ୍ୟ ହୋଇ କଟିଛନ୍ତି, ତେବେ ସୁଭଦ୍ରାର ୱେବସାଇଟକୁ ଯାଆନ୍ତୁ ଏବଂ ଆଧାର ନମ୍ବର ଦେଇ ଏହା ପଛର ପୁରା କାରଣ ଜାଣନ୍ତୁ, କେଉଁଠି ତ୍ରୁଟି ରହିଛି, କେଉଁଠି ଭୁଲ ରହିଛି, ଏ କଥା ଆପଣ ଜାଣନ୍ତୁ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।